କେବେ ବି ଚୋରି ହେଇନି ତମ ଗାଁରେ?
ନା, ଯୋଉ ଚୋର ଆସୁଛନ୍ତି ଧରା ପଡୁଛନ୍ତି।
କେମିତି ଧରା ପଡୁଛନ୍ତି?
ସିଏ ଦିନେ ଦିନକର କଥା, ଦିନେ ଚୋର ଆସିଥିଲା, ମାଙ୍କର ସବୁ ସୁନା ଗହଣା ଆଖି କାଢିକି ନେଇ ଯାଇଥିଲା। ସେଇ ଟାଇମରେ ଜଣେ ଲୋକ ଆସିଥିଲେ ରାତିରେ, ଦେଖିଦେଲେ, ତାପରେ ତାକୁ ଧରି ରଖିଲେ, ସମସ୍ତଙ୍କୁ ଡାକିଲେ ଗାଁ ଲୋକଙ୍କୁ। ତାପରେ ନନା ଆସିଲେ, ତାପରେ ପୋଲିସଙ୍କୁ ଡାକିଗଲେ, ତାପରେ ତାଙ୍କୁ ଇଲେକ୍ଟ୍ରିକ ଖୁଣ୍ଟ ଉପରେ ସେଇ ବନ୍ଧା ହେଇଥିଲେ। ତାପରେ ବାଡା ହେଲା, ପୋଲିସଙ୍କୁ ଡାକିକି ତାଙ୍କୁ ଜେଲ
ଜେଲ। ଆଉ ତମ ଘରେ କାହାର ଚୋରି ହୁଏନି?
ଘରେ କାହାର ଚୋରି
କେବେ ବି ଚୋରି ହେଇନି? ହଉ ଯାଅ ଭାଇ, ଗୋଟେ ପୁରସ୍କାର ନେବ, ଯାଅ। ଗାଁରେ ମା ଖରାଖାଇ ଅଛନ୍ତି, ତାଙ୍କ ବିଷୟରେ କଣ କହିବେ?
ଯୋଉ ଜଣେ କଦଳୀ ଆଣିବାକୁ ଆସିଥିଲା, ଠାକୁର ଏଇଠି ଗୋଟେ ଗଛ ଥିଲା, କଦଳୀ କାଟିବାର ଥିଲା, ଠାକୁର ତାକୁ ସେ ଚୋରି କରିବାର ଥିଲା, ଠାକୁର ତାକୁ ଇଏ କଲେ, ସେଇଠୁ ତ ସେଇଟା ସେଇଠୁ ଗଳି ପାରିଲା। ଗାଁ ଲୋକ ଆସିକି ଦେଖିଲା ବେଳକୁ, ସେ ଦେଖିଲା ବେଳକୁ ସେଇଠି ତାର ଏଇ ତାର ସେଇଭଳିଆ ଷ୍ଟାଚୁ ହେଇକି ଠିଆ ହେଇଛି।
ସେଇଦିନଠୁ ଆଉ ତମ ଗାଁରେ ଚୋରି ହେଲାନି?
ନା।
ମା ସବୁ ଚୋରମାନଙ୍କୁ ଭଗେଇ ଦଉଛନ୍ତି।
ଆଜ୍ଞା।
ହଉ ଭାଇ, ଆମକୁ ଗୋଟେ ପୁରସ୍କାର ଦିଅନ୍ତୁ। ଆଉ ଦିଟା ନୋଟବୁକ୍ ତମେ ପାଇଲ, ଖୁସି ତ?
ଆଜ୍ଞା।
ପାଠ ପଢିବ?
ଆଜ୍ଞା।
ମନ ଦେଇ ପାଠ ପଢିବ?
ଆଜ୍ଞା।
ଏ ଦୁଇଟା ନୋଟବୁକରେ ଲେଖିବ।
ଆଜ୍ଞା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଭିନ୍ନ ଗାଁରେ ପହଞ୍ଚୁ, ଯେଉଁ ଗାଁ ଅଲଗା ଗାଁମାନଙ୍କଠୁ ଟିକେ ସ୍ୱତନ୍ତ୍ର। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଗାଁରେ କୌଣସି ଘରେ କାହାରି ବି କବାଟ ଲାଗିନଥାଏ। ମାନେ ଯେମିତି ଅନ୍ୟମାନଙ୍କ ଘରେ କାଠର କବାଟ ବା ଲୁହାର କବାଟ, ବଡ଼ ବଡ଼ କବାଟ ଲାଗେ, କିନ୍ତୁ ଏଇ ଗାଁରେ କାହାରି ଘରେ କବାଟ ଲାଗିନଥାଏ। ଗୋଟେ ଛୋଟ ଛୋଟ ତାଟି ଲଗାନ୍ତି ବା ଏମିତି ଜରି ପାଲ ପକେଇ ଦିଅନ୍ତି, କିନ୍ତୁ କାହା ଘରେ କବାଟ ଲାଗିନଥାଏ। ଏ ଗାଁର ନାଁ ହେଉଛି ଶିଆଳିଆ ଗାଁ, ଯାହାକି ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଗାଁଟି ଅଛି। ତ ଏ ଗାଁର କାହାରି ଘର ଆଗରେ କବାଟ ଲାଗିନଥାଏ। ଆପଣ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଖିଥିବେ, ଏ ଗାଁ ବିଷୟରେ ଅନେକ ଚର୍ଚ୍ଚା ହୁଏ। ତେବେ ଆମେ ସେଇ ଗାଁରେ ଆସିକି ପହଞ୍ଚିଛୁ ଏବଂ ଏ ଗାଁରେ ସେମାନେ ଯେଉଁ କବାଟ ଲଗାନ୍ତି ନାହିଁ, ଜଣେ ଦେବୀଙ୍କର ଆଶୀର୍ବାଦରୁ ସେମାନେ ଭାବନ୍ତି କି ସେମାନଙ୍କର କୌଣସି ଚୋରି ଡକାୟତ ହେବନି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ କବାଟ ଲଗାନ୍ତିନି। ଆମେ ସେଇ ପୀଠରେ ବସିଛୁ ଯାହାକୁ ମା ଖରାଖାଇ କୁହାଯାଏ। ଯେଉଁ ଦେବୀଙ୍କ ନାଁ ହେଉଛି ଏଠି ମା ଖରାଖାଇ, ଯାହାଙ୍କ ମୁଣ୍ଡ ଉପରେ ଛାତ ନଥାଏ, ସେ ବି ସବୁବେଳେ ଖରା ଖାଉଥାନ୍ତି। ତାଙ୍କ ପୂଜକମାନେ ବି ସେମିତି ଖରା ବର୍ଷାରେ ମାଆଙ୍କର ପୂଜା କରୁଥାନ୍ତି। ସେଇ ପୀଠରେ ବସିଛୁ ଏବଂ ଏଠି ମାନ୍ୟତା ଅଛି, ଯେଉଁମାନେ ଏଠି ମାଆଙ୍କୁ ଘୋଡ଼ା ଦେଇ, ଆପଣ ଦେଖୁଥିବେ ଏଠି ବହୁତ ଘୋଡ଼ା ଅଛନ୍ତି, ସେପଟେ ପଛରେ ବି ଆପଣଙ୍କୁ ଆମେ ଦେଖାଉଛୁ ଭିଜୁଆଲ, ଦେଖନ୍ତୁ ହଜାର ହଜାର ଘୋଡ଼ା ଅଛନ୍ତି। ଘୋଡ଼ା ଦେଇକି ସେମାନେ ମାନସିକ କରନ୍ତି ଏବଂ ଏଠି ମାଆଙ୍କୁ ଏଠି ଘଣ୍ଟି ବାନ୍ଧନ୍ତି, ଆପଣମାନେ ଦେଖିପାରୁଥିବେ। ସେମାନଙ୍କର ଯାହା ବି ମନସ୍କାମନା ଥାଏ ପୂର୍ଣ୍ଣ ହୁଏ। ତ ସେ ଦୃଷ୍ଟିରୁ ଆମେ ଏଇ ମା ଖରାଖାଇଙ୍କ ପୀଠରେ ପହଞ୍ଚିଛୁ। ଆସନ୍ତୁ ଏଠି ଆମେ ପୂଜକମାନଙ୍କ ସହିତ ଆଲୋଚନା କରିବା ଏବଂ ଗାଁର ଲୋକମାନଙ୍କ ସହିତ ଆଲୋଚନା କରିବା କ'ଣ ଅଛି ଏ ଗାଁର ବିଶେଷତ୍ୱ, ଯାହାଫଳରେ କି ଗାଁରେ କୌଣସି ବ୍ୟକ୍ତି ନିଜ ଘରର କବାଟ ଲଗାନ୍ତି ନାହିଁ। ତେବେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ଶିଆଳିଆ ଗାଁରେ ଯେଉଁ ଖରାଖାଇ ମାଆଙ୍କର ମନ୍ଦିର ଅଛି, ସେଠି ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ଆମେ ବର୍ତ୍ତମାନ କଥା ହେଉଛୁ। ସିଏ କହିବେ ଏଇଠି ଯେଉଁ ମାଆଙ୍କର ମହତ୍ଵ କ'ଣ ଅଛି ଏବଂ ପୂଜା କରୁଛନ୍ତି ସେ ବିଷୟରେ ସେ କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶରତ ଚନ୍ଦ୍ରପତି। ମୁଁ ଶିଆଳିଆ ଗ୍ରାମ ଦେବତୀଙ୍କ ଖରାଖାଇ ଠାକୁରାଣୀଙ୍କର ପୂଜକ ଅଟେ। କିନ୍ତୁ ଏ ଯେଉଁ ପୀଠ, ଏ ପୀଠରେ କାହାର, ଏ ଗାଁରେ କାହାର କବାଟ ନାହିଁ। ମା କବାଟ ଉପରେ ଛିଡ଼ା ହେଇଛନ୍ତି, ସ୍ୱୟଂ ବିରାଜମାନ ହେଇଛନ୍ତି କବାଟ ଉପରେ। ଗୋଟେ କବାଟ ଅଛି, ଗୋଟେ ବନ୍ଧ ଅଛି, ବନ୍ଧ ତଳେ ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୋଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ହେଇଛି। ପଦ୍ମାସନ ଉପରେ କବାଟ ବନ୍ଧ ଉପରେ ମା ଛିଡ଼ା ହେଇଛନ୍ତି। ମା ହେଉଛନ୍ତି ଦଶଭୁଜା ଦୁର୍ଗା ଏବଂ ପରମ ବୈଷ୍ଣବୀ। ଗାଁ ଠାରୁ ସେ ଦୂରେଇକି ଅଛନ୍ତି। କୌଣସି ଗନ୍ଧ ଏଠିକି ଆସିବନି, ରୋଷେଇବାସ ଗନ୍ଧ। ଏଠି ହେଉଛି ପଞ୍ଚାମୃତ ଭୋଗ, ଛେନାପଣା, ତା ସଙ୍ଗେ ସଙ୍ଗେ ବାଲ୍ୟ ଭୋଗ ବା ଫଳମୂଳ, କିନ୍ତୁ ଅନ୍ନ ଭୋଗ ଏଠି ନିଷେଧ। ଆଉ ଯିଏ ଯେଉଁଥିପାଇଁ ଏଠି ମାନସିକ ରଖୁଛି, ଏଠି ଡୋରି ବାନ୍ଧୁଛି, ଘୋଡ଼ାଟି ଦବ। ମାଙ୍କର ବାହନ ହେଉଛି ଘୋଡ଼ା। ଏଇ ଯେଉଁ ହଜାର ହଜାର ଘୋଡ଼ା ଏଠି ଦେଖୁଛନ୍ତି, ଇଏ ସବୁ ହେଉଛି ମାନସିକ ଘୋଡ଼ା। ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଆମିଷ ପାଳିବ, ମାଙ୍କ ଆଶୀର୍ବାଦ ରହିବ। ମା ଖରାଖେଙ୍ଗା ନାଁରେ ଘରେ ପାଖରେ ସଞ୍ଜ ସଳିତା ଦବ, ମାଙ୍କୁ ଟିକେ ଡାକୁଥିବ, ଜୟ ହେଇଯିବ। ଜୟ ହେଇସାରିଲା ପରେ ମାଙ୍କୁ ଟିକେ ଘୋଡ଼ା ଦବ। ବିଶ୍ୱାସ ବୋଲି ଜିନିଷ ଏଠି ଅଛି। ତୁଳସୀ ପତ୍ରରେ ମାଙ୍କର ହେଉଛି ପୂଜା। ଏଠି ବେଲପତ୍ର ଲାଗେ ନା। ପରମ ବୈଷ୍ଣବୀ ଉତ୍ତିଷ୍ଠ ପୁରୁଷୀ ମନ୍ତ୍ର ପୂଜା। ଓಂ ଉତ୍ତିଷ୍ଠ ପୁରୁଷୀ କିଂସୁ ପିସି ଭୟ ମେଷ ଉପସ୍ଥିତ ଯଦି ସକ୍ଷମ ମା ଖରା ଖାଇଦେବେ ଅମୃତ ନୈବେଦ୍ୟ ସ୍ୱା। ମା ହେଉଛନ୍ତି ପରମ ବୈଷ୍ଣବୀ। ଉତ୍ତିଷ୍ଠ ପୁରୁଷୀ ମନ୍ତ୍ର, ଜଗନ୍ନାଥ ମନ୍ତ୍ର ସେ ପୂଜା ପାଉଛନ୍ତି ପରମ ବୈଷ୍ଣବୀ। ପାଖରେ ଏଠି ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି ଡଙ୍କାରୀ ବଜରା ପୋଖରୀ। ସେ ଗାଁରେ ଗୋଟେ ପିଲା, ତା ବାପା ମା ଦିଲ୍ଲୀରେ ରହୁଥିଲେ। ଏଇ ଆଜିର ଓଡ଼ିଶା ଟିମ୍ ଆସିଥିଲେ ଏଠି ଫଟୋ ଉଠେଇବା ପାଇଁ। ସେ ଏଠି ଫଟୋ ଉଠେଇକି ନେଇକି ଗଲେ। ତାପରେ ସେ ଟିଭିରେ ସବୁ ପ୍ରଚାର କଲେ। ପ୍ରଚାର କଲା ପରେ ସେ ଦିଲ୍ଲୀରେ ସେଠି ଦେଖିଲା, ସେ ବାପା ମା ଦେଖିଲେ ଯେ ଏମିତି ଗୋଟିଏ ଗାଁ ରହିଛି ଶିଆଳିଆ ବୋଲି ଗାଁ, ସେ ଗାଁରେ କବାଟ ନାହିଁ ଏବଂ ସେଇ ଗାଁରେ ମାଆଙ୍କୁ ଯିଏ ଡାକୁଛି ତାର ସବୁ ଜୟ ହେଇଯାଉଛି। କହିଲେ ମୋ ପୁଅର ତ ଏଭଳି ଘଟଣା, ପାଦ ଦୁଇଟା ବୁଲି ଯାଇଛି, ଉପରେ ହେଇଯାଇଛି ତଳକୁ, ତଳ ହେଇଯାଇଛି ପୋଲିଓ ଉପରକୁ। ସମସ୍ତେ କହିଲେ ଆକୁ ପୋଲିଓ। ସେ କିନ୍ତୁ ଏଇଠିକି ନେଇକି ଆସିଲା। ଆସିଲା ଫଳରେ 7 ମାସ କାଳ ମାଆଙ୍କ ଉପରେ ଗୁଆ ବସେଇଲା। ଗୁଆଟି ବସିକି ରହିଲା 7 ମାସ। 7 ମାସ ଭିତରେ ତା ଗୋଡ଼ ସିଧା ହେଇଗଲା ଏବଂ ସେ ଭୋଗରାଗ କରି ଘୋଡ଼ା ଦେଇକି ମାଆଙ୍କୁ ଗଲା। ବିଶ୍ୱାସ ବୋଲି ଜିନିଷ ଏଠି ଅଛି। ତା ନଥିଲେ ଏଠି ହଜାର ହଜାର ଲୋକ ଆସନ୍ତି।
ତ ମାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ସେ ବିଷୟରେ କଣ?
ମୁଣ୍ଡ ଉପରେ ଛାତ ନ ହେବାର କାରଣ ଯେ ମା ହେଉଛନ୍ତି ଖରା ଖାଇ, ସେ ଖରା ବର୍ଷା ଖାଇବେ, ସେ ଏଇ ମନ୍ଦିରରେ ରହିବେ ନାହିଁ। ତାଙ୍କର ନିର୍ଦ୍ଦେଶ ମୁଁ ଏଇ ଗଛ ମୂଳେ ରହିବି। ଇଏ ଗୋଟେ ଶିଆଳି ଲଟା, ଏ ଶିଆଳି ଲଟା ତଳେ ମା ଅଛନ୍ତି। ମା ହେଉଛନ୍ତି ପରମେଷ୍ଟମୀ, ସେ ଶିଆଳି ଲଟା ତଳେ ରହିଛନ୍ତି। ତାଙ୍କର ଖରା ବର୍ଷା କିଛି ନାହିଁ। ମା ଉଦା, ପୂଜକ ବି ଉଦା। ସେଠି ଆଉ ମାନେ ଇଏ କବାଟ ଲାଗିବା କଥା ନାହିଁ।
କେତେ ବର୍ଷ ପୁରୁଣା ଐତିହ୍ୟ ଇଏ?
ଆଜ୍ଞା?
କେତେ ବର୍ଷ ତଳର ପୁରୁଣା ଐତିହ୍ୟ ଇଏ?
ଇଏ ଆପାତତଃ ମୋ ନାଁ ହେଉଛି ଶରତଚନ୍ଦ୍ର ପତି। ବାପା ଥିଲେ, ତାଙ୍କ ନାଁ ହେଉଛି ଭାବଗ୍ରାହୀ ପତି, ତାଙ୍କ ବାପାଙ୍କ ନାଁ ମଧୁସୂଦନ ପତି, ତାଙ୍କ ବାପାଙ୍କ ନାଁ ବାଇଧର ପତି, ତାଙ୍କ ବାପାଙ୍କ ନାଁ ଜନାର୍ଦ୍ଦନ ପତି। ଆପାତତଃ 900 କି 1000 ବର୍ଷ ତଳରୁ ଏଠି ମା ଅଛନ୍ତି। ଯେବେଠାରୁ ଗାଁ ସୃଷ୍ଟି ହେଇଛି ମା ସେବେଠାରୁ ଏଠି ଅଛନ୍ତି।
ସେବେଠୁ କବାଟ
ନାଇଁ, ସେବେଠାରୁ କବାଟ ନାହିଁ। ସେତେବେଳେ ସବୁ ମାଟି ଘର ଥିଲା। ସେ ଯୋଉ ବାଉଁଶ ଭଳିଆ ତାଟି ଖଣ୍ଡେ ଖଣ୍ଡେ ଲଗେଇଥିଲେ ଆଗର, ଅଖା ଖଣ୍ଡେ ଖଣ୍ଡେ ଉପରେ ପକେଇଦେବେ, ତାଟି ଲାଗିଥିବ। କିନ୍ତୁ ବର୍ତ୍ତମାନ ସବୁ କୋଠା ଘର ହେଇଗଲାଣି। କିନ୍ତୁ ଏଇ ମାଆଙ୍କ ପାଖରେ ଯେମିତି ଗ୍ରିଲ୍ ଲାଗିଛି, କାଠ ଦିହରେ ଫୁଟା ହେଇଛି, ସେଇଭଳିଆ ଘରେ ସବୁ ସେଇଆ, ଆଗର ପଛର ଭିତର ଗୁଡ଼ା ସବୁ ଘର ଭିତରେ କବାଟ କାହାର ନାହିଁ, ସବୁ ଡୋର ସ୍କ୍ରିନ୍। ଇଏ ରୁମ୍ ସେ ରୁମ୍କୁ ଡୋର ସ୍କ୍ରିନ୍, କିନ୍ତୁ କବାଟ କାହା ଘରେ ନାହିଁ।
ଆଜି ଯାଏଁ ଚୋରି ଡକାୟତ କିଛି
ନା, ଚୋରି ଚାରି ଏସବୁ କଥା ନାହିଁ। ଏଠି ମାଆଙ୍କ ଆଶୀର୍ବାଦ ସବୁ ରହିଛନ୍ତି, ଭଲରେ ଅଛନ୍ତି ଆଉ ହେଲା। ଠିକ ଅଛି।
ଏ ସ୍ଥାନୀୟ ବାସିନ୍ଦାଙ୍କର ଦୁଃଖ ହେଉଛି ଯେ ଏଠି ସରକାରର ପ୍ରୋତ୍ସାହନ ବିଶେଷ ହୋଇନାହିଁ, ଯାହାଦ୍ୱାରା ଯେଉଁ ଅନୁସାରେ ଡେଭଲପ୍ ହେବା କଥା ସେ ଅନୁସାରେ ଏ ପୀଠ ଖରାଖାଇ ପୀଠ ଡେଭଲପ୍ ହୋଇପାରୁନି। ତେଣୁକରି ସ୍ଥାନୀୟ ବାସିନ୍ଦା ଯେଉଁ ଚାହୁଁଛନ୍ତି ଏ ଡେଭଲପ୍ ହେବା ପାଇଁ, ତେଣୁକରି ନିଶ୍ଚିତ ଭାବରେ ଯଦି ସରକାର ଆଗକୁ ଅର୍ଥ କିଛି ଏଠି ମଞ୍ଜୁର କରିବେ, ନିଶ୍ଚିତ ଭାବରେ ଇଏ ସ୍ଥାନଟି ଆହୁରି ଡେଭଲପ୍ ହେବ। ଏବଂ ଏଇ ଯେଉଁ ଓଡ଼ିଶାର ଏ ଯେଉଁ ନାଁ ଅଛି, ସେ ଗାଁର ନାଁ ଶିଆଳିଆ, ତେଣୁକରି ଏହା ନିଶ୍ଚିତ ଭାବରେ ପ୍ରସିଦ୍ଧ ଲାଭ କରିବା ସହିତ ଗ୍ରାମବାସୀମାନେ ଆହୁରି ଖୁସି ହେବେ।
ଆପଣମାନେ ଜାଣିଛନ୍ତି ଆମ ଧର୍ମରକ୍ଷକ ଚ୍ୟାନେଲ ଯୋଉଠିକି ଯାଉ ଆମେ କୁନି କୁନି ପିଲାମାନଙ୍କୁ ଧାର୍ମିକ ପ୍ରଶ୍ନ ପଚାରୁ, ଯେଉଁମାନେ ଉତ୍ତର ଦେଇପାରନ୍ତି ତାଙ୍କୁ ବିଭିନ୍ନ ପୁରସ୍କାର ଦେଉ। ତେବେ ଆମେ ଯୋଉ ଶିଆଳିଆ ଗାଁରେ ଅଛୁ, ମାଙ୍କ ପାଖରେ ବର୍ତ୍ତମାନ ଆସୁଛୁ, ଆପଣମାନଙ୍କୁ ଦେଖାଉଥିଲୁ। ମା ଖରାଖାଇଙ୍କ ପୀଠରେ ଆମେ ଅଛୁ, ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖୁଥିଲୁ କେତେ ସାରା ଘୋଡ଼ା ଅଛନ୍ତି ଏବଂ ପୂଜକ କ'ଣ କହୁଥିଲେ ଆପଣମାନଙ୍କୁ ଶୁଣାଉଥିଲୁ। ତେବେ ସେଇ ଶିଆଳିଆ ଗାଁର ସବୁ କୁନି କୁନି ପିଲାମାନେ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି। ଏମାନଙ୍କୁ ବି ଆମେ ପ୍ରଶ୍ନ ପଚାରିବୁ ଏବଂ ସେଇ ଗାଁ ବିଷୟରେ ହିଁ ପଚାରିବୁ। ଯେଉଁମାନେ କହିପାରିବେ ସେମାନଙ୍କୁ ଆମର ଆଜି ଅତିଥି ଅଛନ୍ତି ଦିଲ୍ଲୀପ ଭାଇ, ତାଙ୍କ ହାତରୁ ସମସ୍ତଙ୍କୁ ପୁରସ୍କାର ଦେବୁ। ତେବେ ତମ ନାଁ କ'ଣ?
ଚନ୍ଦନ ମଲ୍ଲିକ।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀ।
ତମ ଗାଁ କୋଉଟା?
ଶିଆଳିଆ।
ଶିଆଳିଆ। ଆଚ୍ଛା, ତମ ଘରେ କବାଟ ଲାଗିଛି?
ନା।
କେବେଠୁ ଲାଗିନି?
କେବେଠୁ ଯୋଉ ଠାକୁରଙ୍କର ଯୋଉ ଠାକୁର ଯୋଉଠି ଇଏ ହେଲେ ସେଇଦିନ ଠାରୁ ଆମ
ଶିଆଳିଆ ଯୋଉ ଏଇ ଗାଁରେ ଯୋଉ ମା ଖରାଖାଇ ଅଛନ୍ତି ତାଙ୍କ ବିଷୟରେ କଣ କହିପାରିବ?
ଯୋଉ ଜଣେ ଯୋଉ ଇଏ କଦଳୀ ଆଣିବାକୁ ଆସିଥିଲା ଠାକୁରଙ୍କ, ଏଇଠି ଗୋଟେ ଗଛ ଥିଲା, କଦଳୀ କାଟିବାର ଥିଲା, ଠାକୁର ତାକୁ ସେ ଚୋରି କରିବାର ରହିଥିଲା ଆଉ ଠାକୁର ତାକୁ ଇଏ କଲେ, ସେଇଠୁ ତ ସେଇଟା ସେଇଠୁ ହଲି ପାରିଲାନି।
ଚୋରି କରିବାକୁ ଯାଉଥିଲା।
ଗାଁ ଲୋକ ଆସିକି ଦେଖିଲା ବେଳକୁ ସେ ଦେଖିଲା ବେଳକୁ ସେଇଠି ତାର ସେଇଭଳିଆ ଷ୍ଟାଚୁ ହେଇକି ଠିଆ ହେଇଛି।
ତ ସେଇଦିନଠୁ ଆଉ ତମ ଗାଁରେ ଚୋରି ହେଲାନି?
ନା।
ମା ସବୁ ଚୋରମାନଙ୍କୁ ଭଗେଇ ଦଉଛନ୍ତି?
ଆଜ୍ଞା।
ହଉ ଭାଇ, ୟାଙ୍କୁ ଗୋଟେ ପୁରସ୍କାର ଦିଅନ୍ତୁ। ଆଉ ଗୋଟେ ପିଲାଙ୍କୁ ଦିଟା ନୋଟବୁକ୍ ତମେ ପାଇଲ, ଖୁସି ତ?
ଆଜ୍ଞା।
ପାଠ ପଢିବ?
ଆଜ୍ଞା।
ମନ ଦେଇ ପାଠ ପଢିବ?
ଆଜ୍ଞା।
ଏ ଦୁଇଟା ନୋଟବୁକ୍ ରେ ଲେଖିବ।
ଆଜ୍ଞା।
ନିଅ। ତମ ନାଁ କଣ?
ବିଶ୍ୱଜିତ ମଲ୍ଲିକ।
କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ।
ତମ ଗାଁ ନାଁ କଣ?
ଶିଆଳିଆ।
ଶିଆଳିଆ। ତ ତମେ କଣ ତମ ଗାଁ ବିଷୟରେ ଜାଣିଛ, ମାଙ୍କ ବିଷୟରେ କଣ ଜାଣିଛ କୁହ?
ଫାଷ୍ଟ କୁହ, ତମ ଘରେ କବାଟ ଅଛି?
ଆମ ଗ୍ରିଲ ଆଗରେ ଲାଗିଛି।
କବାଟ ଜମା ଲାଗେନି? କଣ କୋଠା ଘର ହେଲା ପରେ ଗ୍ରିଲ ଲଗେଇଛ?
ହୁଁ।
ମାଟି ଘର ଥିଲାବେଳେ?
ବାଉଁ ବତା ବତାଟା।
ହୁଁ, ଆଉ ଯୋଉ କବାଟ ଲାଗେନି? ଆଚ୍ଛା, ହଉ, କଣ ଜାଣିଛ?
କୁହନ୍ତି।
ଗାଁଟା କୋଉ ବ୍ଲକରେ ଆସୁଛି?
ହୁଁ, କହ।
ରାଜକନିକା।
ଶିଆଳିଆ ଗାଁ ରାଜକନିକା ବ୍ଲକରେ ଆସୁଛି। ହଉ, ମାଙ୍କ ପାଖରେ କଣ କହି ପୂଜା କରନ୍ତି?
ମଙ୍ଗଳ କର ଆଉ
ଆମ ଘର ଲୋକଙ୍କୁ
କିଛି କ୍ଷତି ନ ହୁଏ।
ଆଚ୍ଛା, ତମ ଗାଁକୁ ବାହାରୁ ସବୁ ଲୋକ ଆସୁଛନ୍ତି?
ଆଜ୍ଞା।
ଆଜ୍ଞା।
ହଉ, ଆମ ଚ୍ୟାନେଲ ନାଁ କଣ କହିଲ? ହଉ, ୟୁଟ୍ୟୁବରେ ଧର୍ମରକ୍ଷକ ସର୍ଚ୍ଚ କରିକି ସବସ୍କ୍ରାଇବ କରିବ।
ଆଜ୍ଞା।
କଣ ଆମ ଚ୍ୟାନେଲ ନାଁ କହିଲ?
ଧର୍ମ ରକ୍ଷକ।
ଧର୍ମ ରକ୍ଷକ। ହଉ ଭାଇ, ଦିଅନ୍ତୁ ପୁରସ୍କାର। ତମେ ଖୁସି ଅଛ ତ?
ଆଜ୍ଞା।
ଆମ ଚ୍ୟାନେଲ ନାଁ କଣ?
ଧର୍ମ ରକ୍ଷକ।
ଧର୍ମ ରକ୍ଷକ ସବସ୍କ୍ରାଇବ କରିବ ଯାଇକି ୟୁଟ୍ୟୁବରେ, ହେଲା। ଯାଅ, ଆଉ ଜଣେ ଆସ। ତମ ନାଁ କଣ?
ସଞ୍ଜୟ ପାଲ।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ତମ ଗାଁ ନାଁ କଣ?
ଶିଆଳିଆ।
ତମ ଘରେ କବାଟ ଲାଗିଛି?
ହଁ।
ଲାଗିଛି?
ନା, ବତା କବାଟ।
ବତା କବାଟ। ବଡ କବାଟ ଲଗଉନ କାହିଁ? ଚୋରି ହଉନି ତମ ଗାଁରେ?
ଯେ
ହୁଁ, ଜାଣିନ?
କବାଟ ଉପରେ ଠାକୁର ଅଛନ୍ତି। କବାଟ ଉପରେ ଠାକୁର ଅଛନ୍ତି।
କବାଟ ଉପରେ ଠାକୁର ଅଛନ୍ତି।
ଆଜ୍ଞା।
ଆଚ୍ଛା, ତମର ଏଇଟା କୋଉ ବ୍ଲକରେ ଯାଉଛି ଗାଁ ଜାଣିନ? କୋଉ ଜିଲ୍ଲା ତମର?
ରାଜକନିକା।
ରାଜକନିକା ବ୍ଲକ। ହେଁ, ହଉ, ତମକୁ ତମେ କହିପାରୁନ, ଗୋଟେ ଖାତା ମିଳିବ, ହେଲା। ଯାଅ, ଭାଇଙ୍କଠୁ ଖାତା ନେଇକି ଯାଅ। ତମେ ଆସ ଆଗକୁ। ତମ ନାଁ କଣ କୁହ?
ରାଜବୀର ମଲ୍ଲିକ।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
ତ ତମ ଗାଁ ନାଁ?
ଶିଆଳିଆ।
ଆଚ୍ଛା, ତମେ କଣ କହିବ, ତମ ଗାଁରେ ଯୋଉ କବାଟ ଲାଗୁନି ସେ ବିଷୟରେ କଣ କହିବ?
ଆମ ଗାଁରେ କବାଟ ଲାଗୁନି। ଆମ ଗାଁରେ କେହି ବି କବାଟ ଲଗାଉନାହାନ୍ତି। ଆମ
କାହିଁକି ଲଗାଉନାହାନ୍ତି?
ଚୋରି ହବ ନା ବୋଲି।
ଚୋରି ହବନି? କାହିଁକି ଚୋରି ହବନି? କବାଟ ତ ନ ଲଗେଇଲେ ଚୋର ପଶିଯିବ।
ମାଙ୍କ ଉପରେ, କବାଟଙ୍କ ଉପରେ ଠାକୁର ଅଛନ୍ତି।
କୋଉ ଠାକୁର?
ମା ଖରାଖାଇ ଠାକୁର।
ମା ଖରାଖାଇ। ମାନେ ତମ ଗାଁକୁ ମା ଖରାଖାଇ ବଞ୍ଚଉଛନ୍ତି ନା କଣ?
ଆଜ୍ଞା।
ତମ ସମସ୍ତଙ୍କର ବିଶ୍ୱାସ ଅଛି ମାଙ୍କ ଉପରେ?
ହଁ।
କେବେ ବି ଚୋରି ହେଇନି ତମ ଗାଁରେ?
ନା, ଯୋଉ ଚୋର ଆସୁଛନ୍ତି ଧରା ପଡୁଛନ୍ତି।
କେମିତି ଧରା ପଡୁଛନ୍ତି?
ସିଏ ଦିନକର କଥା, ଦିନେ ଚୋର ଆସିଥିଲା, ମାଙ୍କର ସବୁ ସୁନା ଗହଣା ଆଖି ପାଖି କାଢିକି ନେଇ ଯାଇଥିଲା। ସେଇ ଟାଇମରେ ଜଣେ ଲୋକ ଆସିଥିଲେ ରାତିରେ, ଦେଖିଦେଲେ, ତାକୁ ଧରିକି ରଖିଲେ, ସମସ୍ତିଙ୍କି ଡାକିଲେ ଗାଁ ଲୋକଙ୍କୁ। ତାପରେ ନନା ଆସିଲେ, ତାପରେ ପୋଲିସଙ୍କୁ ଡାକି ହେଲେ, ତାପରେ ତାଙ୍କୁ ଇଲେକ୍ଟ୍ରିକ ଖୁଣ୍ଟ ଉପରେ ସେଇ ବନ୍ଧା ହେଇଥିଲେ। ତାପରେ ବାଡା ହେଲା ନା, ପୋଲିସଙ୍କୁ ଡାକିକି ତାକୁ ଜେଲରେ ଦେଲେ।
ଜେଲରେ ପୁରେଇଲେ। ଆଉ ତମ ଘରେ କାହାରି ଚୋରି ହୁଏନି?
ନାଇଁ।
ନା, ଘରେ କାହାର ଚୋରି ହେଇନି।
କେବେ ବି ଚୋରି ହେଇନି?
ନା।
ହଉ ଯାଅ, ଭାଇଙ୍କଠୁ ପୁରସ୍କାର ନବ, ଯାଅ। ମା, ତୋ ନାଁ କଣ?
ମିତ୍ରା ବିନ୍ଦା।
କୋଉ ଶ୍ରେଣୀରେ ପଢୁଛୁ?
ଚତୁର୍ଥ।
ଆଚ୍ଛା ମା, ତମ ଘରେ କବାଟ ଲାଗିଛି?
ନା, ଗ୍ରିଲ ଲାଗିଛି।
ଗ୍ରିଲ ଲାଗିଛି। କବାଟ କାହାରି ଘରେ ଲାଗୁନି?
ନା।
ଆଗରୁ ଯେତେବେଳେ ମାଟି ଘର ଥିଲା କବାଟ ଲାଗିଥିଲା?
ହଁ।
ହୁଁ, କବାଟ ଲାଗୁନି ପା କହୁଛ ତମ ଗାଁରେ?
ତାଙ୍କ ଘର ଯାଇକି ସିଆଡେ, ଇଏ ତା ମାଉସୀ ଘରେ ରହୁଛନ୍ତି।
ତମ ଗାଁ ଏଇଟା ନୁହଁ, ସେଥିପାଇଁ ଛୋଟ ଜାଣିନି। ଆଉ ଗୋଟେ ଖାତା ଦେବେ। ବାବୁ, ତୋ ନାଁ କଣ?
ନା, ରାଜବୀର।
କୋଉ ଶ୍ରେଣୀରେ ପଢୁଛୁ?
ପଞ୍ଚମ ଶ୍ରେଣୀ।
କୋଉ ଗାଁ?
ଶିଆଳିଆ।
କଣ ତମ ଗାଁର ମହତ୍ଵ ଅଛି?
ଘରେ ଠାକୁର ଅଛନ୍ତି।
କୋଉ ଠାକୁର ଅଛନ୍ତି?
ମା ଖରାଖାଇ।
ମା ଖରାଖାଇ। ତମ ଘରେ କବାଟ ଲାଗିଛି?
ହଁ।
କବାଟ ଲାଗିଛି?
ବତା କବାଟ।
ବତା କବାଟ ମାନେ ଏଇ ଯୋଉ ବଡ କବାଟ ଲାଗୁନି?
ନା।
କାହିଁକି ଲାଗୁନି? ଚୋରି ହବ, ବତା କବାଟକୁ ଭାଙ୍ଗିକି ପଶିଯିବ ଚୋର।
ଆମର ତାଲା ପଡୁଛି।
ହଁ, ତାଲା ପଡୁଛି ଯେ, କିନ୍ତୁ ତମେ ବଡ କବାଟ ଲଗେଇନ, ଯୋଉ ଚୋର ଯଦି ପଶିଗଲା?
ନା।
ମା ରକ୍ଷା କରୁଛନ୍ତି?
ଆଜ୍ଞା, ମା କବାଟ ଉପରେ ବଇଛନ୍ତି।
ସମସ୍ତଙ୍କ କବାଟ ଉପରେ?
ଆଜ୍ଞା।
ତମ ଗାଁରେ ଚୋରି ହେଇଛି କେବେ?
ନା।
ତମ ଘରେ କେବେ ଚୋରି ହେଇଛି?
ନା।
ତମ ଗାଁରେ କାହା ଘରେ ଚୋରି ହେଇଛି?
ନା।
କେବେ ହେଇନି?
ନା।
ମା ସମସ୍ତଙ୍କ ଘରକୁ ସୁରକ୍ଷା ଦଉଛନ୍ତି?
ଆଜ୍ଞା।
ହଉ ଯାଅ, ତମେ ଭାଇଙ୍କଠୁ ପୁରସ୍କାର ନେଇକି ଯାଅ। ବାବୁ, ତମ ନାଁ କଣ କୁହ?
ତପନ ସାହୁ।
କୋଉ ଶ୍ରେଣୀରେ ପଢୁଛ?
ଅଷ୍ଟମ।
ଅଷ୍ଟମ। ତମ ଗାଁ ନାଁ କଣ?
ଶିଆଳିଆ।
ଆଉ ତମ ଘରେ କବାଟ ଲାଗିଛି?
ନା।
କବାଟ ଲାଗିନି। କାହିଁକି କବାଟ ଲଗେଇନ?
ନା।
ମା ଅଛନ୍ତି?
ମା ଅଛନ୍ତି ବୋଲି, ହାତ କବାଟ ଉପରେ ବସୁଛନ୍ତି ବୋଲି ସେମାନେ ନଯାଏନି।
ସମସ୍ତଙ୍କ କବାଟ ଉପରେ ମା ବସୁଛନ୍ତି, କାହାରି ଘରେ ଚୋରି ହଉନି। ତମ ଘରେ କେବେ ଚୋରି ହେଇଛି?
ନା।
କେବେ ଚୋରି ହେଇନି?
ନା।
ସତ?
ସତ।
ଠିକ ଅଛି। ଆଉ କଣ ଜାଣିଛ? ତମର ଏଇଟା କୋଉ ଜିଲ୍ଲା?
ବସ।
କୋଉ ବ୍ଲକ ତମର ଏଇଟା? ରାଜକନିକା। ଗାଁ ନା ଶିଆଳିଆ?
ହଁ।
ହଉ ଯା, ଭାଇ ଗୋଟେ ଗୋଟେ ଖାତା ପୁରସ୍କାର ନେଇକି ଯା। ତୁ କହିବୁ? ହୁଁ, ଆସ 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 ଆସ, ଏ ଆଗକୁ ଆ।
ସିଏ କହିବ।
ହଁ, ଇଏ ମା କହିବ। ହଉ, ଆଗକୁ ଛାଡ। ମା ନାଁ କଣ?
ଖରାଖାଇ।
ତୋ ନାଁ କଣ?
କାମିନୀ ମଲ୍ଲିକ।
କୋଉ ଶ୍ରେଣୀରେ ପଢୁଛୁ?
ସପ୍ତମ ଶ୍ରେଣୀରେ।
ଏଠି ଯୋଉ ମା ପୂଜା ପାଉଛନ୍ତି, କଣ ମାଙ୍କ ନାଁ?
ମା ଖରାଖାଇ।
ଆଉ ମା ଖରାଖାଇଙ୍କ ବିଷୟରେ କଣ ଜାଣିଛୁ କହ?
ମା ଖରାଖାଇ ଏଠି ସମସ୍ତଙ୍କ ଘରେ ଗ୍ରିଲ ଲଗା ହଉଛି। ଏଠି କାର ବି କବାଟ ନାହିଁ। ଏଠି ମା ଖରାଖାଇ ମାନେ ସପନ ନେଇଥିଲେ ଯେ ଏଠି କବାଟ ଲାଗିବନି।
ସିଆଡକୁ।
ଏଠି କବାଟ ଲାଗିବନି। ଆଉ ଜାଣିନି।
ସେଇଠି ଚୋରି ହଉନି?
ନା, ଚୋରି ହଉଛି ଯେ ହେଲେ ଠାକୁର ତାଙ୍କୁ ଥରେ ଏଠି ଚୋରି ହେଇଥିଲା, ଘଣ୍ଟି ଫଣ୍ଟି ସବୁ ଠାକୁରଙ୍କର ଚୋରି ହେଇଥିଲା। ହେଲେ ଠାକୁର ତାକୁ ଅଟକେଇ ଦେଇଥିଲେ, ସେ ପୋଲିସ ଆସି ବାନ୍ଧିକି ତାକୁ ନେଇଗଲେ।
ଆଚ୍ଛା, ଘରେ କାହାର ଚୋରି ହଉନି?
ଘରେ ଏଠି ଇଆଡେ ଚୋରି ହୁଅନ୍ତି ନା।
ହଉନି?
ନା।
ନା ହଉଛି, କହିବୁନି?
ହଉନି ଏଠି।
ହଉନି। କୋ ନାଁ କଣ?
ପ୍ରଶାନ୍ତ କୁମାର ସାହୁ।
କୋଉ ଶ୍ରେଣୀରେ ପଢୁଛୁ?
ଷଷ୍ଠ।
କୋଉ ଗାଁ ନାଁ କଣ?
ଶିଆଳିଆ।
ତମ ଶିଆଳିଆରେ ଚୋରି ହୁଏନି?
ହଁ, ହୁଏ।
ହେଲେ କଣ କରାଯାଏ?
ଚୋରି ହେଇଥିଲା, ଏଇଠି କଦଳୀ ଗଛ ଥିଲା। ନାତି ପାଇଗଲା ଚୋର କଦଳୀ କାଟୁ କାଟୁ।
କାଟୁ କାଟୁ ଆଉ ଯାଇପାରିଲାନି?
ହଁ।
ତମେ ତାକୁ ଦେଖିଦେଲ?
ହଁ, ନାତି ପାଇଗଲା, ଆମେ ଦେଖିଛୁ।
ତାପରେ ମାଡ଼?
ହଁ।
ତାମାନେ ମା ତାକୁ ରଖିଦେଲେ ନା କଣ?
ହଁ।
ମାନେ ମାଙ୍କର ଆଶୀର୍ବାଦ ରହୁଛି, କେହି ଚୋର ଏଠି ଚୋରି କଲା ପରେ ଯାଇପାରୁନାହାନ୍ତି, ତାପରେ ତମେ ଧରି ପକଉଛ, ଏଇଆ ତ ନା କଣ? ଡିଟେଲ୍ସ କୁହ ଟିକେ।
ହଁ।
ଆଉ ଘରେ କାହାର ଚୋରି ହୁଏନି?
ନା।
ଏଠି ଯିଏ ଚୋରି କରେ ସେ ଧରା ପଡିଯାଏ? କେମିତି ଧରା ପଡେ? ମା ତାକୁ ଧରି ଦିଅନ୍ତି?
ମା ଥରେ ଚୋରି ହେଇଥିଲା, ଠାକୁର କତିରେ ଜଣେ ଶୋଇଥିଲା।
ମାନେ ଚୋରି ହେଇଥିଲା, ସେ ଠାକୁର ଘରେ?
ହଁ, ଶୋଇଥିଲା ଯାଇକି।
ମାନେ କିଏ କାହିଁ ଗଲା ସେ ଶୋଇବାକୁ?
କିଏ ଜାଣେ, ମୁଁ ଜାଣି।
ତାପରେ ଧରା ପଡିଗଲା?
ହଁ।
ହଉ, ଯା, ପୁରସ୍କାର ନେଇଯା। ତେବେ ଆପଣମାନେ ଦେଖୁଥିବେ, ଆମେ ମାଙ୍କର ସେବାୟତଙ୍କ ସହିତ ବି ଚର୍ଚ୍ଚା କଲୁ, ଗାଁ ଲୋକଙ୍କୁ କିଛି ପଚାରି ବୁଝିଲୁ, ଯେମିତିକି ଏଇ ଗାଁରେ କାହିଁକି କବାଟ ଲଗାଯାଏ ନାହିଁ ଏବଂ ସେମାନଙ୍କର କେତେ ଅତୁଟ ବିଶ୍ୱାସ ଅଛି ମା ଖରାଖାଇଙ୍କ ଉପରେ। ସେଇ ମାଙ୍କ ଉପରେ ନିର୍ଭର କରି ସେମାନେ ଆଜିକୁ ଶହ ଶହ ବର୍ଷ ଧରି ନିଜ ଗାଁର ସମସ୍ତ କବାଟ ଉନ୍ମୁକ୍ତ ରଖିଛନ୍ତି। ତାଙ୍କ ଗାଁରେ ନା ଚୋରି ହୁଏ, ନା ଡକାୟତ ହୁଏ, ନା କିଛି ଅଘଟଣ ଘଟେ। ତେବେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବୁ ଆପଣମାନଙ୍କୁ କି ଆପଣମାନେ ଆସନ୍ତୁ, ଏଭଳି ଏକ ପବିତ୍ର ସ୍ଥାନକୁ ବୁଲିବାକୁ ଆସନ୍ତୁ, ଯାହାଫଳରେ କି ଏଇ ସ୍ଥାନରେ ଧୀରେ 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 ଉନ୍ନତି ହେବ। ଆପଣମାନେ ଯେତେ ପର୍ଯ୍ୟଟକମାନେ ଆସିବେ, ଏଇ ସ୍ଥାନକୁ ସରକାର ସେତେ ନଜର ଦେବେ ଏବଂ ଏ ଗାଁର ଉନ୍ନତି ହେବ, ଏଇ ଯେଉଁ ମାଆଙ୍କର ପୀଠର ବି ଉନ୍ନତି ହେବ, ଯାହାଫଳରେ କି ଆମ ଓଡ଼ିଶାରେ ଏତେ ସୁନ୍ଦର ଏବଂ ରହସ୍ୟମୟ ଗାଁଟି ଅଛି, ଦେଶ ବିଦେଶରେ ଜାଣିବେ। ଏବଂ ଏଇ ପର୍ଯ୍ୟଟନ ସ୍ଥଳୀର ସବୁଠୁ ବଡ଼ କଥା ହେଉଛି, ଏଇ ପର୍ଯ୍ୟଟନ ସ୍ଥଳୀର ବିକାଶ ବି ହେବ।